ଅନ୍ୟାୟରେ ଝରୁଥିବା ଲୁହ ମଣିଷ ସହିପାରେ, ହେଲେ ଦିନରାତି କରୁଥିବା ଭଗବାନ ନୁହଁ। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ, କାରଣ ପାଦ ତଳର ଦୁବ ଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳଗଛ ନୁହଁ। ଯିଏ ତମ ସହ ଟାଇମ୍ ପାସ୍ ପ୍ରେମ କରେ, ତାକୁ ତମ ଅଭିମାନରେ ବି କିଛି ଫରକ ପଡ଼େନି। ତୁମ ପ୍ରେମ ଯଦି ତମକୁ କନ୍ଦେଇ ଶାନ୍ତିରେ ଶୋଇପାରୁଛି, ତେବେ ଭୁଲିଯାଅ ଯେ ସେ ତୁମକୁ ସଚ୍ଚା ପ୍ରେମ କରୁଛି। ବାରମ୍ବାର ଆଖିରୁ ଲୁହ ପୋଛିବା ଅପେକ୍ଷା ତାକୁ ପୋଛିଦେବା ଭଲ, ଯିଏ ତମ ଲୁହର କାରଣ ହେଇଥାଏ। ପ୍ରେମ ଏମିତି ଏକ ଶବ୍ଦ, ଯାହା କହିବା ପାଇଁ ଗୋଟିଏ ସେକେଣ୍ଡ ଲାଗିଥାଏ, ତାକୁ ଅନୁଭବ କରିବାକୁ କିଛି ସମୟ ଆଉ ପ୍ରେମର ଅଙ୍କ କଷିବାକୁ ସାରା ଜୀବନ କମ୍ ପଡ଼ିଯାଏ। କହିବା ପୂର୍ବରୁ ଶବ୍ଦ ମଣିଷର ଗୁଲାମ ହେଇଥାଏ, କିନ୍ତୁ କହିବା ପରେ ମଣିଷ ନିଜ ଶବ୍ଦର ଗୁଲାମ ହେଇଯାଏ। ତମେ କାହା ହୃଦୟକୁ ସେ ପର୍ଯ୍ୟନ୍ତ ଦୁଃଖ ଦେଇପାରିବ, ଯେ ପର୍ଯ୍ୟନ୍ତ ସେ ତମକୁ ପ୍ରେମ କରୁଥିବ। ଖରାପ ସମୟ ସବୁଠୁ ବଡ଼ ଯାଦୁଗର ହେଇଥାଏ, କାରଣ ସେ ଗୋଟିଏ ମୁହୂର୍ତ୍ତରେ ନିଜ ଲୋକଙ୍କର ମୁଖା ଖୋଲି ଦେଇଥାଏ। ଲୋକ କୁହନ୍ତି, ନିଜ ଲୋକ ସାମ୍ନାରେ ଟିକେ ନଇଁ ଯିବା ଭଲ, ହେଲେ ମୁଁ କହିବି, ଯିଏ ନିଜର ସେ କେବେ ନଇଁବାକୁ ଦବନି।